ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଦୈନିକ ଉଡ଼ାଣ। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ନିୟମିତ ବିମାନ ସେବା ଆରମ୍ଭ ହୋଇଛି। ରାଉରକେଲାରୁ ଅପରାହ୍ନ 2ଟା 55ରେ ବାହାରି ଭୁବନେଶ୍ୱରରେ 3ଟା 50ରେ ପହଞ୍ଚିବ। ଭୁବନେଶ୍ୱରରୁ 4ଟା 15ରେ ବାହାରି ରାଉରକେଲାରେ 5ଟା 10ରେ ପହଞ୍ଚିବ ବିମାନ। ବିମାନରେ 72ଟି ସିଟ୍ ରହିଥିବା ବେଳେ ଟିକେଟ୍ ମୂଲ୍ୟ ରହିଛି 2998 ଟଙ୍କା। ତେବେ ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ ଦାମ ରହିଛି 2830 ଟଙ୍କା। ଗତ 7 ତାରିଖରେ ATR 72 Alliance Airlines ବିମାନ ପ୍ରଥମ ଉଡ଼ାଣ ଭରିଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅନିଲ, ଆଜିଠାରୁ ନିୟମିତ ଉଡ଼ାଣ ରହିବ ଭୁବନେଶ୍ୱରରୁ ରାଉରକେଲା ଏବଂ ରାଉରକେଲାଠୁ ଭୁବନେଶ୍ୱର ବିମାନ। ସବୁଠୁ ବଡ଼ ଉତ୍ସାହର ମୁହୂର୍ତ୍ତ ବୋଲି କୁହାଯାଇପାରେ ରାଉରକେଲାବାସୀଙ୍କ ପାଇଁ। ତମାମ ପ୍ରସ୍ତୁତି ଶେଷ ହୋଇଛି?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ସମୟରେ ଯୋଉ 7 ତାରିଖରେ ବିମାନ ଚଳାଚଳର ଯୋଉ ଶୁଭାରମ୍ଭ ହେଇଥିଲା, ସେ ଶୁଭାରମ୍ଭ ପରେ ବେଶ ଉତ୍ସାହିତ ହୋଇପଡିଥିଲେ ରାଉରକେଲା ସହରବାସୀ। ଯେହେତୁ ବିଶ୍ୱକପ୍ ହକି ହେବା ପାଇଁ ଯାଉଛି ଏବଂ ରାଉରକେଲାରୁ ବିମାନ ଚଳାଚଳ, ଦୁଇଟି ନୂଆ ବର୍ଷରେ ଶୁଭ ଖବର ସହରବାସୀଙ୍କ ପାଇଁ ଏବଂ ସମସ୍ତଙ୍କୁ ଉତ୍ସାହିତ କଲା ଭଳି ଏ ଯୋଉ ଖବର, ସମସ୍ତେ ସେଥିପାଇଁ ବେଶ ଉତ୍ସାହିତ। ଯେହେତୁ ନିୟମିତ ଭାବେ ବିମାନ ସେବା ଆରମ୍ଭ ହେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ, ତା ପରେ ପରେ କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ କହିଥିଲେ 12 ତାରିଖ ଠାରୁ ନିୟମିତ ଭାବେ ବିମାନ ଚଳାଚଳ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ସହରବାସୀ ଯୋଉ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା, କାରଣ ତାଙ୍କର ପ୍ରତୀକ୍ଷା ଥିଲା ଯେ ରାଉରକେଲାରୁ ଭୁବନେଶ୍ୱର କିମ୍ବା ଅନ୍ୟ ସ୍ଥାନକୁ ଯୋଉ ବିମାନ ସେବା କେବେଠାରୁ ଆରମ୍ଭ ହେବ। ତେଣୁ ପ୍ରବୀଣ, ଏଇ ଯୋଉ ବିମାନ ସେବା ଆରମ୍ଭ ଆଜିଠାରୁ କରାଯାଉଛି, ତେଣୁ ବେଶ ଉତ୍ସାହିତ ଅଛନ୍ତି ସହରବାସୀ।
ଖାସ କରିକି ହକି ୱାର୍ଲଡ କପ୍ ଏଠି ରାଉରକେଲାବାସୀଙ୍କ ପାଇଁ ଅନିଲ କେବଳ ଉତ୍ସାହର ମାହୋଲ ଆଣି ନାହିଁ, ମନୋରଞ୍ଜନର ଖୋରାକ ଯୋଗାଇବ ନାହିଁ, ଯୋଗାଯୋଗର ମାଧ୍ୟମକୁ ବି ଭୁବନେଶ୍ୱର ଠାରୁ ରାଉରକେଲାକୁ ଆହୁରି ପ୍ରଶସ୍ତ କରିଦେବ।
ହଁ ପ୍ରବୀଣ, ଦେଖନ୍ତୁ, ଯୋଉଭଳି ଭାବରେ ଯୋଗାଯୋଗ ପାଇଁ ଯୋଉ ଗୋଟେ ବିମାନ ସେବା ଆରମ୍ଭ ହେଲା, ରାଉରକେଲା ସହରରୁ ଦୀର୍ଘ ଦିନରୁ ବିମାନ ସେବା କରାଯିବା ପାଇଁ, ବିମାନ ଚଳାଚଳ ପାଇଁ ଦାବି ହୋଇ ଆସୁଥିଲା ସହରବାସୀଙ୍କ ମଧ୍ୟରେ। ତେଣୁ ଦୀର୍ଘ ଦିନ ପରେ ଏଇ ଦାବିର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନିୟମିତ ଭାବେ ବିମାନ ଚଳାଚଳ ସେବା।
ବିଲକୁଲ ଅନିଲ, ରାଉରକେଲାବାସୀଙ୍କ ପାଇଁ ଗୋଟେ ବଡ଼ ମୁହୂର୍ତ୍ତ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅନିଲ ଅଧିକ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।